ସେ ବର୍ତ୍ତମାନ ନୀଳଚକ୍ରର ଶୀର୍ଷରେ ଗୋଟିଏ ଗୋଡ଼ରେ ଠିଆ ହୋଇ ମହାପ୍ରଭୁଙ୍କର ସେବା ସମ୍ପାଦିତ କରିବେ। ଅକ୍ଷୟ ଦଣ୍ଡକୁ ପ୍ରଣାମ କଲେ, ସମର୍ପିତ ଭାବରେ ମୁଦ୍ରାରେ ସେ ପ୍ରଣାମ କରୁଛନ୍ତି। ଅକ୍ଷୟ ଦଣ୍ଡକୁ ପୁନର୍ବାର ପ୍ରଣାମ। କାରଣ ଯଦି ସମର୍ପିତ ଭାବ ଏ ସେବକଙ୍କର ନ ଆସେ, ସେବା କରିବା ଏତେ ସହଜ। ଯେଉଁ ସ୍ଥାନରେ ଗୋଟିଏ ପାଦରେ ଠିଆ ହେବାକୁ ହୋଇଥାଏ, ଦୁଇଟି ପାଦ ରଖିବାକୁ ସ୍ଥାନ ନାହିଁ, ଧରିବା ପାଇଁ କୌଣସି ସାହା ଭରସା ନାହିଁ, ସେ ସ୍ଥଳରେ ଇଏ କାହାକୁ ବିଶ୍ୱାସ କରି ଯାଇଛନ୍ତି ସେବା କରିବାକୁ? ନା ସେଇ ଗୋଟିଏ ବିଶ୍ୱାସର ଠାକୁର ହେଉଛନ୍ତି ତାଙ୍କର ହୃଦୟରେ ମହାପ୍ରଭୁ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ଅଛନ୍ତି ବୋଲି ଏ ବିଶ୍ୱାସକୁ ନେଇ ଆଜି ନିଜେ ଯେଉଁ ସ୍ଥାନରେ ଠିଆ ହୋଇ ସେବା କରୁଛନ୍ତି, ଅନନ୍ତ ଆକାଶ ତଳେ ସୁଉଚ୍ଚ ଶୀର୍ଷ ସ୍ଥାନକୁ ସେ ଯାଇଛନ୍ତି, ଯେଉଁଠିକି ଯିବା ସାଧାରଣ ଲୋକ ପକ୍ଷେ କଷ୍ଟସାଧ୍ୟ। ଏଥିପାଇଁ ମୁଣ୍ଡ ବୁଲେଇବ। ଆପଣ ଗୋଟିଏ ତାଲା ଦୁଇ ତାଲା ଚଢ଼ିକି ତଳକୁ ଅନେଇବେ, ଆପଣଙ୍କର ମୁଣ୍ଡ ଘୁରେଇବ, ଇଏ କେତେ ଉପରକୁ ଯାଇଛନ୍ତି। ଆହା, ଅପୂର୍ବ ଅପୂର୍ବ ଆନନ୍ଦଦାୟକ ଦୃଶ୍ୟ। ଆପଣ ଯେଉଁ ପତାକା ଲାଗି ଅପେକ୍ଷା କରିଥିଲେ, ପତିତପାବନ ଲାଲ ରଙ୍ଗର ପତାକା ଆଜି ଚୁନରା ସେବକ ଅକ୍ଷୟ ଦଣ୍ଡରେ ସଂଯୋଗ କରିବା ପରେ ଶୀର୍ଷ ଭାଗକୁ ପତାକା ଦ୍ୱାରା ବାନ୍ଧୁଛନ୍ତି। ପ୍ରତ୍ୟେକ ଦିନ ଏହି ପତାକା ପରିବର୍ତ୍ତନ ହୁଏ। ଅକ୍ଷୟ ଦଣ୍ଡକୁ ପୁନର୍ବାର ଅନନ୍ତ ଆକାଶ ଉପରକୁ ଟେକି ଦେଉଛନ୍ତି। ଇଏ ଗଗନ ଚୁମ୍ବିତ ଆକାଶର ତଳେ, ମୁକ୍ତ ଆକାଶର ତଳେ ପ୍ରଭୁଙ୍କର ଏ ପତିତପାବନ ବାନା ଫର ଫର ହେଇ ଉଡ଼ିବ ଏବଂ ଭକ୍ତମାନେ ଆନନ୍ଦିତ ହେବେ। ଅକ୍ଷୟ ଦଣ୍ଡକୁ ନୀଳଚକ୍ର ଦ୍ୱାରା ବାନ୍ଧୁଛନ୍ତି। ପ୍ରତିଟି ସମୟରେ ସେ ତାଙ୍କର ସେବା ଯେତେବେଳେ ଯେଉଁ ଯେଉଁ ସ୍ଥାନରେ କରିବାର ଅଛି, ଯେଉଁ ସେବା ସେ ନିର୍ବାହ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଚୁନରା ସେବକ ତଳକୁ ଆସୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କ'ଣ ଘଟିଯାଉଛି ନୀଳଚକ୍ରରେ, ଭକ୍ତ ମଧ୍ୟ ଏକ ଲକ୍ଷ୍ୟରେ ଚାହିଁଛନ୍ତି ଏବଂ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ ଭାବ ମଧ୍ୟ ରଖିଛନ୍ତି। ସେବା ଯେତେବେଳେ ଦେଖିଥାନ୍ତି ଭକ୍ତମାନେ, ଏ ତ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ପତିତପାବନ ବାନାଙ୍କର ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କର କଥା ଅନ୍ତରରେ ଭାବୁଛନ୍ତି। ଇଏ ହେଉଛି ଏ କ୍ଷେତ୍ର। ଯିଏ ଯାହା ଦେଖୁନା କାହିଁକି, ସବୁ ତାକୁ ଜଗନ୍ନାଥମୟ ଲାଗିଥାଏ।